ନମସ୍କାର ବନ୍ଧୁଗଣ, ଆଜିର ମୁଖ୍ୟ ଅନୁଚିନ୍ତା। ଗୋଟିଏ ଲାଲ ରଙ୍ଗର କାଗଜ ନିଜ ଇଚ୍ଛା ଲେଖି ସେଇ କାଗଜରେ ରେଶମୀ ସୂତା ବାନ୍ଧି ପର୍ସରେ ରଖନ୍ତୁ। ପର୍ସରେ କେବେ ଟଙ୍କା ଖାଲି ହେବ ନାହିଁ। ଚାଉଳ, ଧାର୍ମିକ ଶାସ୍ତ୍ର ଅନୁସାରେ ପର୍ସରେ ଅଳ୍ପ ଚାଉଳ ରଖନ୍ତୁ। ଏପରି କରିବା ଦ୍ୱାରା ଅଯଥା ଟଙ୍କା ଖର୍ଚ୍ଚ ହୋଇନଥାଏ। ମା ଲକ୍ଷ୍ମୀଙ୍କ ଫଟୋ, ନିଜ ପର୍ସରେ ବସିଥିବା ମୁଦ୍ରାରେ ମା ଲକ୍ଷ୍ମୀଙ୍କ ଫଟୋ ନିଶ୍ଚୟ ରଖନ୍ତୁ। ଏହା ଖୁବ୍ ଶୁଭ ଫଳ ପ୍ରଦାନ କରିଥାଏ। ସୁନା କିମ୍ବା ଚାନ୍ଦିର ଏକ ଟଙ୍କା, ସୁନା କିମ୍ବା ଚାନ୍ଦିର ଏକ ଟଙ୍କା ପର୍ସରେ ରଖିବା ଦ୍ୱାରା ଲାଭଦାୟକ ହୋଇଥାଏ। ମା ଲକ୍ଷ୍ମୀଙ୍କ ନିକଟରେ ଏହା ପୂଜା କରି ପର୍ସରେ ରଖନ୍ତୁ। କାଚ, ପର୍ସରେ ଏକ ଛୋଟ କାଚ କିମ୍ବା ଆଇନା ରଖନ୍ତୁ। ଏହା ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ଧନର ପ୍ରାପ୍ତି ଇଚ୍ଛା ସଭିଙ୍କର ରହିଛି। ପ୍ରତ୍ୟେକ ଚାହାନ୍ତି ତାଙ୍କ ପାଖରେ ଅର୍ଥାତ୍ ପର୍ସ ସର୍ବଦା ଧନ ରହୁ। ମାତ୍ର ଏପରି କେତେକ ବ୍ୟକ୍ତି ଅଛନ୍ତି ଯାହାଙ୍କ ନିକଟରେ ଅଧିକ ସମୟ ଯାଏଁ ପଇସା ରହିନଥାଏ, କୌଣସି ନା କୌଣସି କାରଣରୁ ଖର୍ଚ୍ଚ ହୋଇଯାଏ। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏଇ ଶାସ୍ତ୍ରରେ କିଛି ସହଜ ଉପାୟ ବର୍ଣ୍ଣନା କରାଯାଇଛି। ତାହେଲେ ଏଇ ବର୍ଣ୍ଣନା ଦିଆଯାଇଥିବା କଥା ଗୁଡ଼ାକ ଆପଣ ପାଳନ କଲେ ଆପଣ ନିଶ୍ଚିନ୍ତ ସଫଳ ହେବେ। ନମସ୍କାର।